ଦର୍ଶକ ବନ୍ଧୁ, ଦୀପିକା ଭଳି ଏବେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ବିବାହିତ ମହିଳାଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇଲେ, ଆଉ ଏହାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଏତିକିର ମନ ଶାନ୍ତି ହୋଇଗଲା ଯେ ବର୍ଷକାଳ ପାଖରେ ମଧ୍ୟ ରଖିଲେ। ହେଲେ ଏହାପରେ ବିବାହ ସମୟ ଆସୁ ଆସୁ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। ବସ୍ରେ ବସାଇ ଦେଇ କେଉଁଆଡ଼େ ଫେରାର ମାରିଲେ, ଯାହା ପାଇଁ ଏବେ କାନ୍ଦି କାନ୍ଦି ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ଆଉ ଦିନ ରାତି ନ ଖାଇ ନ ପିଇ ସ୍ୱାମୀକୁ ପାଇବାକୁ କରୁଛନ୍ତି ସଂଘର୍ଷ। ନ୍ୟାୟ ଦାବିରେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ନ୍ୟାୟ ନ ମିଳିଲେ ଜୀବନ ହାରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଣ୍ଡପଡ଼ା ଗ୍ରାମରେ। ତେବେ ଗ୍ରାମର ଟୁଲୁ ମହାରାଣା ନାମକ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ କିଛି ବର୍ଷ ପୂର୍ବେ ଟୁଲୁ ସୁନିତାପଲ୍ଲୀ ଗ୍ରାମର ସୁନିତା ବେହେରା ନାମକ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ପକାଇ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଏହାପରେ ଗୁଜୁରାଟ ସୁରତକୁ ଉଭୟ ଫେରାର ମାରିଥିଲେ। ଆଉ ସେତେବେଳେ ପରିବାର ଲୋକେ ତାଙ୍କ ସାଥିରେ ମଧ୍ୟ ଥିଲେ। ସେଠାରେ ଉଭୟ କିଛି ବର୍ଷ ରହିବା ପରେ ପାରିବାରିକ ସହମତିରେ ବିବାହ କରିବା କହି ଗ୍ରାମକୁ ଫେରିବା ବେଳେ ବୁଡ଼ାମ୍ବ ବସଷ୍ଟାଣ୍ଡ ନିକଟରେ ମହିଳାଙ୍କୁ ଛାଡ଼ି ଫେରାର ମାରିଥିଲେ ଯୁବକ।
ମୁଁ ଗୁଣ୍ଠୁପଡ଼ାର ଗୋଟେ ପୁଅ ସାଙ୍ଗରେ ପଳେଇ ଯାଇଥିଲି। ମୁଁ ଆଗରୁ ବି ମ୍ୟାରେଜ କରିଥିଲି, ହେଲା କି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ଯୋଗୁରୁ ମୁଁ ଆମ ଗାଁରେ ଆସିକି ଥିଲି। ଥିଲା ପରେ ମୋର ଗୋଟେ ପୁଅ ଜନ୍ମ ହେଇଥିଲା ସେତେବେଳେ 2020ରେ। ମୁଁ 2023ରେ ଆଙ୍କ ଘରକୁ ଆସିଥିଲି ମୋ ପୁଅକୁ ଧରିକି ଝାଡ଼ିବା ପାଇଁ। ଆଙ୍କର ନିଦ୍ରାବତୀ ମହାପ୍ରଭୁ ରଖିଛନ୍ତି। ରଖିବାରୁ ମୁଁ ଆସିକିରି ଝାଡ଼ିକିରି ଯିବା ପରେ ତାଙ୍କ ମାଠୁ ନମ୍ବର ନେଇଛନ୍ତି। ତାଙ୍କେ ନେଇକିରି ମୋତେ କଲ୍ କଲେ, ତମ ସ୍ୱାମୀ ସହିତ ତମେ ସମ୍ପର୍କ ରଖନି, ତମେ ମୋ ସାଙ୍ଗରେ ସମ୍ପର୍କ ରଖ, ମୁଁ ତମ ବାହା ହେଇ ପ୍ରତିଶୋଧ ସବୁ ଦେଲା ପରେ ଆମ ଘରକୁ ଦିନେ ଯାଇଥିଲେ। ତାଙ୍କେ ଗଲା ପରେ ମତେ କହିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ।
ତେବେ ମହିଳା ଜଣକ ଏବେ ପ୍ରେମିକ ଘର ସାମ୍ନାରେ ବସି ରହିଛନ୍ତି, କାହିଁକି ନା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ପ୍ରେମିକ ଜଣକ କେଉଁଆଡ଼େ ଫେରାର ମାରିଛି, ଯାହା ପାଇଁ ଏବେ ପ୍ରେମିକା ଘର ଦାଣ୍ଡରେ ବସି ରହିଛନ୍ତି। 2 ଦିନ ତଳେ ଭୋକ ଉପାସରେ ଗଛ ତଳେ ଅପେକ୍ଷା କରି ପ୍ରେମିକକୁ ନ ପାଇବାରୁ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏ ଘଟଣାରେ ପୋଲିସ ଓ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଶେଷରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଧାରଣା ପରେ ନ୍ୟାୟ ନ ମିଳିଲେ ପ୍ରେମିକ ଘର ଆଗରେ ଜୀବନ ହାରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା କୌଣସି ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.